ମଣ୍ଡିରୁ ଧାନ ଉଠାଉ ନାହାନ୍ତି ମିଲର୍ସ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଯୋଗାଣ ନିଗମ ସହିତ ଆଲୋଚନା ବିଫଳ ହେବା ପରେ ଆଜିଠୁ ମଣ୍ଡିରୁ ଧାନ ଉଠୁନି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛି ମହାସଂଘ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି ରଖିଛନ୍ତି ମିଲର୍ସ। ମିଲର୍ସ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଏହାକୁ ନେଇ ଆସିଛି ସମବାୟ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। କହିଛନ୍ତି, ମିଲର୍ସଙ୍କ ଦାବି ପୂରଣ ପାଇଁ ସରକାର ବାଧ୍ୟ ନୁହନ୍ତି। ସରକାର ମିଲରଙ୍କ ସହ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରି ପାରିନାହିଁ। ମିଲରଙ୍କ ଚାରି ଦଫା ଦାବି ପୂରଣ କରିବା ସରକାରଙ୍କ ପାଇଁ ବାଧ୍ୟବାଧକତା ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ମିଲରଙ୍କ ଦାବି ପୂରଣର କୌଣସି ଯଥାର୍ଥତା ନାହିଁ, ଅର୍ଥାତ୍ ଦାବିଗୁଡ଼ିକ ଯଥାର୍ଥ ନୁହେଁ। ମନ୍ତ୍ରୀ ପାଲଟା ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଧାନ କିଣା ସିଜନ ଚାଲିଥିବାରୁ ମିଲର ସରକାରଙ୍କୁ ହରଡ଼ଘଣାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କାହା ପ୍ରରୋଚନାରେ ମିଲରମାନେ ଏଭଳି କରୁଛନ୍ତି। ସରକାର କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଯୋଗାଣ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ହଁ, ଆପଣଙ୍କର 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି ତା ପାଇଁ ଆମକୁ ପଇସା ଦିଅ। ତମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର୍ କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି ଏରା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏରା କିଛି ମାନେ ତାର ଗୋଟେ ଜେନ୍ୟୁନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନ୍ଟା ବୋଲି ସେ ସରକାର ଗୋଟେ ହରଡ଼ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହେବ। କ'ଣ କରୁଛନ୍ତି, ବସିକି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼୍ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣେଇ ଦିଆଯିବ।